ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ କି ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଏକ ସ୍ମୃତି ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଓଡ଼ିଆ ସିନେମା ଶିଳ୍ପର ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉତ୍ତମ ମହାନ୍ତିଙ୍କ ସ୍କୁଲ ଜୀବନ, ପ୍ରଥମ ସିନେମା, ଅଭିନୟ ଜୀବନ ପରି ଅନେକ ଅକୁହା କଥା ଉପରେ ନିଜର ମତ ରଖିଥିଲେ ସିନେମା ଜଗତ ସହିତ ଜଡ଼ିତ ସିନେ ବ୍ୟକ୍ତିତ୍ୱମାନେ।
ଭାରି କୋଅପରେଟିଭ୍ ଆର୍ଟିଷ୍ଟ ଥିଲେ ସେ। ମାନେ କ'ଣ କି, ପ୍ରାୟ ପ୍ରଡକ୍ସନ୍ ବି ବୁଝି ଦିଅନ୍ତି। କୌଣସି ନୂଆ ଆର୍ଟିଷ୍ଟ ହେଲେ ସିଏ ଆସିଲା ପରେ ୟୁନିଟ୍ ଭିତରକୁ ପ୍ରାୟ ଗୋଟେ ହଇଚଇ କରିଦେଉଥିଲେ, ଗୋଟେ ସୁଟିଂର ମହଲ କରିଦେଉଥିଲେ, ସୁଟିଂ ଆଟମୋସ୍ଫିୟର କ୍ରିଏଟ୍ କରିଦେଉଥିଲେ, କିଛି ସିନ୍ ଅଧିକା କାଢ଼ି ଦେଉଥିଲେ। ଆଉ ସେ ତ ୱାନ୍ ଟେକ୍ ସିନ୍ ହେଉଛନ୍ତି, ୱାନ୍ ଟେକ୍ ଆର୍ଟିଷ୍ଟ। ତାପରେ ମୋତେ ସେ ବହୁତ ଭଲ ପାଆନ୍ତି। କ'ଣ କି, ସେ ହେଉଛନ୍ତି ଦଣ୍ଡ ବୈଠି। ଦଣ୍ଡ ବୈଠି ଉତ୍ତମ ଭାଇ ଭଲ ମାରନ୍ତି। ଆଉ ମୁଁ ବି ସେ ଦଣ୍ଡ ବୈଠି ବାଲା ଯେହେତୁ ଆମର ସେ ଗୋଟେ ଅଲଗା ପରିଚୟ ଥିଲା। ବହୁତ ଜଲ୍ଦି ପଳେଇଲା। 15 ବର୍ଷ ଖଣ୍ଡେ ଆମ ସାଙ୍ଗରେ ରହିପାରିଥାନ୍ତା ଆମ ସାଙ୍ଗରେ। ମୋର ବି ପଳେଇଲା ଭଳିଆ ଲାଗିଲା।
ଉତ୍ତମ ଭାଇ ତ ଜଣେ ସର୍ବୋତ୍ତମ ମଣିଷ। ସେ ଥିଲେ, ରହିବେ, ଆମ ସହିତ ସବୁବେଳେ ଅଛନ୍ତି। ଓଡ଼ିଆ ସିନେମା ଯେଉଁ ଇଣ୍ଡଷ୍ଟ୍ରି ବୋଲି ଆମେ କହୁଛୁ, ସେଇ ଇଣ୍ଡଷ୍ଟ୍ରିକୁ ତିଆରି କରିଥିବା ଯେଉଁ ସର୍ବୋତ୍ତମ ମଣିଷ ଭିତରେ ଜଣେ ହେଉଛନ୍ତି ଉତ୍ତମ ଭାଇ। ମୋତେ ଲାଗୁଛି ଉତ୍ତମ ଭାଇ ଚାହୁଁଥିଲେ ଇଣ୍ଡଷ୍ଟ୍ରିରେ ସମସ୍ତେ ଏକାଠି ହେଇ ପୁଣି ଆଗକୁ ସିନେମା ଇଣ୍ଡଷ୍ଟ୍ରିକୁ ସୁଦୃଢ଼ କରିବା ପାଇଁ, ଆଉ ସେଇଆକୁ ଆଜି ପାଖରୁ ସେଇ ଶପଥ ନେଇକି ଆମେ ଆଗକୁ ବଢ଼ିବୁ ବୋଲି ମୋର ଆଶା।
ଉତ୍ତମ ଭାଇ ତାଙ୍କର ଷ୍ଟାର ଇମେଜ୍ ଥିଲା। ଯେତେବେଳେ ମୁଁ ତାଙ୍କ ସାଙ୍ଗେ ପ୍ରଥମେ ପରିଚୟ ହେଲା, ସେତେବେଳେ ମୁଁ ଅଲମୋଷ୍ଟ ତାଙ୍କ ପାଇଁ ସେତେବେଳକୁ ପାପ ପୁଣ୍ୟ ଏମିତି କେତେ ଗୁଡ଼ିଏ ସିନେମା ଗାଇ ସାରିଲିଣି। ମୁଁ କିନ୍ତୁ ତାଙ୍କ ପାଖକୁ କେବେ ଯାଇପାରିନି, କାରଣ ଫିଲ୍ମ ଯେଉଁ ରିଲିଜ୍ ହୁଏ, ତାଙ୍କର ଯେଉଁ ଷ୍ଟାରଡମ୍ ଥିଲା, ତାଙ୍କୁ ଚାରିପଟେ ଘେରେଇ ରଖିଥାନ୍ତି। ସୋ ପ୍ଲେବ୍ୟାକ୍ ସିଙ୍ଗର ତାଙ୍କ ପାଖକୁ ଯିବା ପାଇଁ ସ୍କୋପ୍ ପାଆନ୍ତିନି। ମୁଁ ଭାବୁଥିଲି ମୋ ନାଁ ସେ ଜାଣିନଥିବେ। ସେ ନାଁ ଜାଣିନଥିଲେ ମୁଁ କେଉଁଠି ଚାକିରି କରୁଛି, କ'ଣ କରୁଛି, ସବୁ ସେଇଟା ଜାଣିଥିଲେ। That was Uttam Mohanty.
ଚଳଚ୍ଚିତ୍ର ଜଗତରେ ତାଙ୍କ ଭଳି ଲୋକ ମିଳିବା ବହୁତ କଷ୍ଟ, ବହୁତ ବିରଳ। ଚଳଚ୍ଚିତ୍ର ଜଗତର ଯେତେ ପ୍ରକାର ସମସ୍ୟା, ଯେତେବେଳେ ଯେଉଁ ସେକ୍ଟରର ଯେଉଁ ସମସ୍ୟା ଆସେ, ସବୁବେଳେ ସମାଧାନ ବାଟ ସେ ଖୋଜନ୍ତି। ସମାଧାନ ବାଟ ଖୋଜିକିରି କେମିତି ସମାଧାନ ହେଇଯାଉ, ଲିଙ୍ଗରିଂ ନ ହେଉ, ଚଳଚ୍ଚିତ୍ର କଥାର କୌଣସି ସମସ୍ୟା ଆସିଲେ ସେ ସମାଧାନ ହେଇଯାଉ, ସେଥିରେ ସବୁବେଳେ ସେ ଚେଷ୍ଟିତ ରୁହନ୍ତି, ଯୋଜନା ପ୍ରସ୍ତୁତ କରନ୍ତି ଏବଂ ସଜେସନ୍ ବି ଦିଅନ୍ତି। ତେଣୁ ଭଲ ଗୁଣ।